ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି କାଳିଆ ଯୋଜନାର ଯେଉଁ 50,000 ଟଙ୍କାର କୃଷି ଋଣ ଅଛି, ତାହା ଆପଣମାନେ କେବେଠୁ ପାଇବେ ଆଉ କେମିତି ପାଇବେ, ଆଉ ସେଥିରେ ଆପଣଙ୍କର ଇଣ୍ଟରେଷ୍ଟ ବିଲକୁଲ ବି ଲାଗିବନି, ଯାହାକି କାଳିଆ ଯୋଜନାରେ ଆପଣମାନେ ମେନସନ୍ କରାଯାଇଛି। ଆପଣମାନେ କାଳିଆ ଯୋଜନାର ୱେବସାଇଟ୍ ମଧ୍ୟ ଓପନ୍ କରିକି ଦେଖିପାରିବେ। ମୁଁ ତା ଉପରେ ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ। ମୁଁ ଆଜି କିନ୍ତୁ ଆପଣମାନଙ୍କୁ ଲାଇଭ୍ କଲ୍ କରିବି କଷ୍ଟମର କେୟାର। ତ ସେମାନେ କ'ଣ କହୁଛନ୍ତି, କୃଷି ଋଣ କେବେ ମିଳିବ, କିପରି ପାଇବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନେବେ, କାରଣ ସେମାନେ ମଧ୍ୟ ୟା ବିଷୟରେ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା, ଚାଲନ୍ତୁ କଲ୍ କରିନେବା। ତ ଦେଖନ୍ତୁ, ମୁଁ ଫାଷ୍ଟ କଲ୍ ବାରକୁ ଯାଉଛି। କାଳିଆ ଯୋଜନା କଷ୍ଟମର କେୟାର ନମ୍ବର ଆପଣମାନେ ଏଇ ନମ୍ବରଟା ବର୍ତ୍ତମାନ କଲ୍ କରୁଛି। ତ ଚାଲନ୍ତୁ ଶୁଣିନେବା।
ହେଲ୍ପଲାଇନରେ ଆପଣଙ୍କୁ ସ୍ୱାଗତ। କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ।
ନମସ୍କାର, ମୁଁ ଆପଣଙ୍କୁ କିପରି ସହାୟତା କରିପାରିବି?
ନମସ୍କାର ମ୍ୟାମ୍।
କୁହନ୍ତୁ।
ମ୍ୟାମ୍, କାଳିଆ ଯୋଜନାର ଯେଉଁ କୃଷି ଋଣ ଯେଉଁ 50,000 ଟଙ୍କା ଅଛି, ସେଇଟା କେବେ ମିଳିବ?
ସାର୍, 50,000 ଟଙ୍କା ସାର୍ ଏପ୍ରିଲ 1ରେ ଲାଗୁ ହେବ ସାର୍।
ସାର୍, ମ୍ୟାଡ଼ାମ୍, ସେଇଟା କିପରି ଆପ୍ଲାଏ କରିବେ ଲୋକମାନେ, କେଉଁଠି ଆପ୍ଲାଏ କରିବେ?
ସାର୍, ସେମିତି କିଛି ଇନଫର୍ମେସନ୍ ବର୍ତ୍ତମାନ ମିଳିନାହିଁ। ମିଳିଲେ ଆମେ ଆପଣଙ୍କୁ ଜଣାଇପାରିବୁ।
କିନ୍ତୁ ସାର୍, ଏପ୍ରିଲ ପରେ ଲାଗୁ ହେବ ନାଇଁ କି?
ଲାଗୁ ହେଲା ପରେ। ଏପ୍ରିଲ 1ରେ ଲାଗୁ ହେବ।
ଓକେ, ଠିକ୍। ମାନେ କେମିତି ଆପ୍ଲାଏ କରିବେ ସେଥିପାଇଁ କିଛି ଇନଫର୍ମେସନ୍ ନାହିଁ? ବ୍ୟାଙ୍କ ଯାଇକି ଇଏ କରିବେ କି ପଞ୍ଚାୟତରେ ଯାଇକି କରିବେ, ଆପ୍ଲାଏ କରିବେ?
ନାଇଁ ସାର୍, ଇନଫର୍ମେସନ୍ ବର୍ତ୍ତମାନ ମିଳିନାହିଁ।
ଓକେ, ସେଟା ଇଣ୍ଟରେଷ୍ଟ ତା ଦେହରେ ରହିବ ନା ଇଣ୍ଟରେଷ୍ଟ ରହିବନି?
ସାର୍, ସେମିତି କିଛି ଇନଫର୍ମେସନ୍ ମିଳିନାହିଁ ବର୍ତ୍ତମାନ।
ଓକେ, ଧନ୍ୟବାଦ, thank you.
କାଳିଆ କଲ୍ କରିଥିବାରୁ ଧନ୍ୟବାଦ। କଲ୍ଟି ଆପଣଙ୍କ ସମାପ୍ତ କରିବେ।
ତ ଦେଖନ୍ତୁ, ମୁଁ କାଳିଆ ଯୋଜନାକୁ ବର୍ତ୍ତମାନ କଲ୍ କରିଥିଲି। ସେମାନେ କହିଲେ ଯେ ସେମାନଙ୍କ ଆଡ଼ୁ କୌଣସି ଇନଫର୍ମେସନ୍ ନାହିଁ, କିପରି ଆପ୍ଲାଏ କରିବେ, କେବେ ପଇସା ମିଳିବ। କିନ୍ତୁ ଏତିକି ରହିଛି ଯେ କାଳିଆ ଯୋଜନାରେ ଯେଉଁ 50,000 ଟଙ୍କା କୃଷି ଋଣ, ସେଇଟା ଏପ୍ରିଲ ମାସଠାରୁ ଆପଣମାନଙ୍କୁ ଲାଗୁ କରାଯିବ। ଏପ୍ରିଲ ମାସ ପରେ ଆପଣମାନେ ଆବେଦନ କିପରି କରିବେ, କେଉଁଠି ଯାଇକି ଆବେଦନ କରିବେ, ନିକଟସ୍ଥ ବ୍ୟାଙ୍କ ବା ଆବେଦନ କରିବେ କି ପଞ୍ଚାୟତରେ ଯାଇକି ଆବେଦନ କରିବେ, ସେଇଟା ଆପଣଙ୍କର ଅପଡ଼େଟ୍ ଦେଇଦେବେ ଏପ୍ରିଲ ମାସ ଠାରୁ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଯେଉଁମାନଙ୍କର ପଇସା ଆସିନାହିଁ, ସେମାନେ ଫେବୃଆରୀ ମାସ ସୁଦ୍ଧା ପଇସା ପାଇଯିବେ। ଯେଉଁମାନେ ଭୂମିହୀନ ଆଉ କ୍ଷୁଦ୍ର ଚାଷୀ, ସେମାନଙ୍କୁ 5,000 ଟଙ୍କା ଲେଖାଏଁ ମିଳିଯିବ, ଆଉ ଭୂମିହୀନମାନଙ୍କୁ 12,500 ଟଙ୍କା ମିଳିବ। ତ ଫେବୃଆରୀ ଭିତରେ ମିଳିଯିବ, ଯାହାକି କଷ୍ଟମର କେୟାରଙ୍କର ଅପଡ଼େଟ୍ ଥିଲା। ଆଉ 50,000 ଟଙ୍କାଟା ଆପଣମାନେ ଏପ୍ରିଲ ମାସ ଠାରୁ ଆବେଦନ କରିପାରିବେ। କିପରି ଆବେଦନ କରିବେ, ମୁଁ ଏଇ ଯେଉଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବନେଇକି ଆପଣଙ୍କୁ ଯେତେବେଳେ ବି ଅପଡ଼େଟ୍ ଆସିବ କହିଦେବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। Thank you for watching this video. Jay Jagannath, Jay Hind.